+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ସ୍କ୍ରିନ୍ ଉପରେ ବର୍ତ୍ତମାନ ଆପଣଙ୍କୁ ଯାହା ଦେଖାଯାଉଛି, ତାକୁ ଏବେ ଆମେ ଡିସ୍କସନ୍ କରିବା। ଦେଖାଯାଉଛି କ'ଣ ତାହେଲେ ଯେ ଆମର ବର୍ତ୍ତମାନ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଥିଲା CHSE ଇଂଲିଶର, ସେ ଆମର ଏଇ କିଛି ଦିନ ତଳେ ପରିବର୍ତ୍ତନ ହେଇଥିଲା। ଆଉ ଏବେ ପୁଣି ଗତକାଲି ପରିବର୍ତ୍ତନ ହେଇକି ଆଉ ଥରେ ସେଇଟା ନୂଆ କୋଶ୍ଚିନ୍ ପ୍ୟାଟର୍ନ ବାହାରିଛି, ଯାହାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଇଛି। ଓକେ, ତ ସେଥିରେ ଆମର 2 ମାର୍କ କୋଶ୍ଚିନ୍ ସବୁ ଯେଉଁ ସବୁ ଉତ୍ତର ଆମେ ଲେଖିବା, ସେଇ ଯେଉଁ 2 ମାର୍କିଆ କୋଶ୍ଚିନ୍ ପାଇଁ ଆମର ପେସେଜ୍ କିଭଳି ଭାବରେ ଆସିବ, ତାକୁ ଯାଇକି ଆମେ ଦେଖିବା। ଓକେ, ତ ଏଇ ଯେଉଁ 2 ମାର୍କ ପାଇଁ ପେସେଜ୍, 2 ମାର୍କ କହିଲେ ଆମେ ଆଗରୁ ଥିଲା ଆମର, ଦେଖେଇ ଦେଉଛି ଏଇଠି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ନୂଆ କୋଶ୍ଚିନ୍ ପ୍ୟାଟର୍ନ। ନୂଆ କୋଶ୍ଚିନ୍ ପ୍ୟାଟର୍ନରେ ଆମର ଦୁଇଟା ଜିନିଷ ପରିବର୍ତ୍ତନ ହେଇକି ଆସିଛି। କ'ଣ ପରିବର୍ତ୍ତନ ନା, ଏଠି ଆମର ଯେଉଁ 2 ମାର୍କିଆ ପ୍ରଶ୍ନର ଉତ୍ତର ଆମେ ଲେଖିବା 20ରୁ 30ଟି ଶବ୍ଦ ମଧ୍ୟରେ ଲେଖିବା, କିନ୍ତୁ ଆଗରୁ ଆମର ରହିଥିଲା 40ରୁ 50 ଶବ୍ଦରେ ଲେଖିବା ପାଇଁ। ତାମାନେ ବର୍ତ୍ତମାନ ଯେଉଁ ପ୍ରଶ୍ନର ଆମେ ଉତ୍ତର ଦେବା, ଟିକେ ଛୋଟ କରିକି ଦେବା। ଓକେ, ତେବେ ଛୋଟ କରିକି କହିଲା ବେଳେ ଆପଣ ଯଦି ଟେନସନ୍ ହେଉଛନ୍ତି, ହୁଅନ୍ତୁନି। ମୁଁ ଭିଡ଼ିଓ ପ୍ରାକ୍ଟିସ୍ କରେଇବି ଆପଣମାନଙ୍କୁ। ପ୍ରାକ୍ଟିସ୍ କଲେ ଆପଣ ନିହାତି ଭାବରେ ଜାଣିପାରିବେ। ଆମର ପ୍ରୋଜ୍ ହଉ, ପୋଏଟ୍ରି ହଉ କିମ୍ବା ନନ୍ ଡିଟେଲରେ ମଧ୍ୟ ଆମର ସେଇ ଟାଇପ୍ର ହିଁ 2 ମାର୍କିଆ କୋଶ୍ଚିନ୍ ହିଁ ଆସିବ। ଆଗରୁ ନନ୍ ଡିଟେଲରେ ଆମର 5 ମାର୍କିଆ କୋଶ୍ଚିନ୍ ଆସୁଥିଲା, ଏବେ ଆଉ ଆସିବନି। 2 ମାର୍କିଆ କୋଶ୍ଚିନ୍ ହିଁ ଆସିବ। ନନ୍ ଡିଟେଲରେ ବି ଛୋଟିଆ ଛୋଟିଆ କୋଶ୍ଚିନ୍ ଗୁଡ଼ାକର ଉତ୍ତର ଆମକୁ ଲେଖିବାକୁ ପଡ଼ିବ। ତା ସହିତ ଏଠି ଆହୁରି ଗୋଟିଏ ଜିନିଷ ସେଠି ଦେଇଛି, ଖାଲି ସିନ୍ ପେସେଜରୁ ଆମର କୋଶ୍ଚିନ୍ ପଡ଼ିବ ବୋଲି ଦେଇଛି। ସିନ୍ ପେସେଜ୍ ମାନେ ଆମ ବହିର ଅଂଶଟା ପଡ଼ିବ। କେଉଁ ଅଂଶଟା ପଡ଼ିବ ନା, ଯେଉଁ ଅଂଶରୁ ଆମକୁ କୋଶ୍ଚିନ୍ ପଚାରୁଛି ସେଇ ଅଂଶ। ସେଇ ଅଂଶ ମାନେ କ'ଣ? ମାନି ନିଆଯାଉ ଆମର ଗୋଟେ ପ୍ରୋଜ୍ର ଯଦି ଆମର ଇଂଲିଶର 2 ମାର୍କ କୋଶ୍ଚିନ୍ କଥା ଆମେ ଦେଖିବା, ପ୍ରୋଜ୍ର ଆମର ଯେକୌଣସି ପ୍ରୋଜ୍କୁ ଯଦି ଯିବା ଆମେ, ସବୁ ପ୍ରୋଜ୍ରେ ଆମର 2ଟା, 3ଟା, 4ଟା ଲେଖାଏଁ ୟୁନିଟ୍ ଅଛି। ଓକେ, ତ ସେ କେଉଁ ଗୋଟେ ୟୁନିଟ୍ରୁ ଆମକୁ ପ୍ରଶ୍ନ ପଚାରିବ। ହୁଏତ 1 ନମ୍ବର ୟୁନିଟ୍ରୁ ପଚାରିପାରେ, ନହେଲେ 2 ନମ୍ବର ୟୁନିଟ୍ରୁ, ନହେଲେ 3 ନମ୍ବର ୟୁନିଟ୍ରୁ। ତେବେ ଯେଉଁ ୟୁନିଟ୍ରୁ ଆମକୁ ସେ କୋଶ୍ଚିନ୍ଟା ପଚାରିବ, ସେଇ ୟୁନିଟ୍ଟା ଆମକୁ ସେଇଠି ସେ ଦେଇଦେବ। ଦେଇଦେଇକି ସେଇଥିରୁ କୋଶ୍ଚିନ୍ ପଚାରିବ, ସେଇଥିରୁ ଆମେ ଦେଖି ଦେଖିକି ସେ କୋଶ୍ଚିନ୍ର ଆନ୍ସର୍ ବାହାର କରିବା। ଓକେ, ତେବେ ଦେଖି ଦେଖି ବାହାର କରିବା କହିଲେ ତ କିଛି ପିଲା ଦେଖିକି ବାହାର କରିପାରିବେ, ଆଉ କିଛି ପିଲା କରିପାରିବେନି। ତ କେମିତି ଦେଖି ଦେଖି ବାହାର କରିବା, ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ଆଗକୁ ମଧ୍ୟ ଆହୁରି ଦେବି, ସେ କଥା ଛାଡ଼ନ୍ତୁ। କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ବହିରେ ଯେତିକି କୋଶ୍ଚିନ୍ ଆମର ଦେଇଛି, ସେତିକି କୋଶ୍ଚିନ୍ ଆପଣ ପ୍ରଥମେ କ'ଣ କରିବେ ନା ପ୍ରାକ୍ଟିସ୍ କରିଦେବେ। ତାପରେ ଆମର ପ୍ରୋଜ୍ର ହଉ, ପୋଏଟ୍ରିର ହଉ କିମ୍ବା ନନ୍ ଡିଟେଲର ହଉ, ଯେଉଁ ପେସେଜ୍ ଦେବ ଆପଣ, ସେ ପେସେଜ୍ ତ ସେଇଠି ଦେଇଥିବ, ଯେଉଁଟାକି ଆମର ସ୍ପେଲିଂ ଭୁଲ ହେବାର ଆଉ ଚାନ୍ସ ନାହିଁ, କାହିଁକିନା ଆମ ପାଖରେ ପେସେଜ୍ ଅଛି। ସେ ପେସେଜ୍ରୁ ଆମେ ଦେଖି ଦେଖି ଆମ ସ୍ପେଲିଂକୁ ଠିକ୍ କରିବା, ଆଉ ଆଗରୁ ଯାହା ପ୍ରାକ୍ଟିସ୍ କରିଥିବା ଆମେ ଲେଖିବା। କିନ୍ତୁ ଆଗରୁ ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ାକ ଥିଲା ଆମର, ସେଇଟା ଯେହେତୁ 30ରୁ 40ଟି ଶବ୍ଦ ଥିଲା, ସେଇଟା ଟିକେ ବଡ଼ ହେଉଥିଲା। ବର୍ତ୍ତମାନ ଆମେ 20ରୁ 30 ମାନେ ଛୋଟ କରିକି ଲେଖିବା, ଯେଉଁଟାକି ପାଖାପାଖି ଆମର 2ଟା ବାକ୍ୟ ହିଁ ଉତ୍ତର ଦେବାକୁ ପଡ଼ିବ। ଯେହେତୁ 2 ମାର୍କିଆ କୋଶ୍ଚିନ୍, ଆମକୁ 2ଟି ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ, ଆମର ପ୍ରୋଜ୍ର ବି, ପୋଏଟ୍ରିର ବି, ନନ୍ ଡିଟେଲର ବି। ଓକେ, ତ ଗୋଟେ ଏକ୍ଜାମ୍ପଲ୍ ବର୍ତ୍ତମାନ ମୁଁ ଦେଖେଇବି କୋଶ୍ଚିନ୍ ପେପରରୁ। ଏଇଠି ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ପେପରଟା ବର୍ତ୍ତମାନ ମୁଁ ଆଣିଛି ଆପଣମାନଙ୍କ ପାଇଁ, ଏଇଟା 2023। ଓକେ, ଆକ୍ଚୁଆଲି ମୁଁ 2024 ମସିହାର କୋଶ୍ଚିନ୍ ବର୍ତ୍ତମାନ ଦେଖେଇବି ଆପଣଙ୍କୁ। ମୁଁ ଫଟୋ ଉଠାଇ ସାରିଲା ପରେ ଦେଖିଲି ଯେ ଏଇଟା ହେଉଛି 2023 ମସିହାର ବୋଲି। ଓକେ, କିନ୍ତୁ ପ୍ରକୃତରେ ମୁଁ ଯେଉଁ କୋଶ୍ଚିନ୍ ଏବେ ଦେଖେଇବି ଆପଣଙ୍କୁ, 2024ର କୋଶ୍ଚିନ୍ ଦେଖେଇବି। ଏଇ ଦେଖନ୍ତୁ, ଏଇଟା ଆମର ଗତ ବର୍ଷ ପଡ଼ିଥିଲା। ଗତ ବର୍ଷ ସେଟ୍ ସି କୋଶ୍ଚିନ୍ ଏଇଟା। ଓକେ, ମନେ ରଖନ୍ତୁ, ଗତ ବର୍ଷ ମାନେ 2024ର ସେଟ୍ ସି ଇଂଲିଶ କୋଶ୍ଚିନ୍ରେ ଏଇଟା ଆମର ଆସିଥିଲା। କ'ଣ ଆସିଥିଲା ଦେଖନ୍ତୁ, ପେସେଜ୍ ଥିଲା ଏଇଭଳିଆ ପଚରା ହେଇଥିଲା ପେସେଜ୍। ଏଇଟା ଆମର ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ରୁ ଏଇଟା ଆସିଛି। ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ର ୟୁନିଟ୍ 3ରୁ ଏ କୋଶ୍ଚିନ୍ ଗୁଡ଼ାକ ପଚରାଯାଇଛି। ଓକେ, ତ ଏଠି ଦିଆହେଇଛି ପୁରା ୟୁନିଟ୍ଟା ସେ ଦେଇଦେଲା, ଦେଖିପାରୁଥିବେ ଆପଣମାନେ, ପୁରା ୟୁନିଟ୍ଟା ପେସେଜ୍ ଆକାରରେ ଦିଆହେଇଯାଇଛି। ଦେଇ ସାରିଲା ପରେ ତାପରେ ସେଇଠୁ ପ୍ରଶ୍ନ ପଚାରୁଛି। ପ୍ରଶ୍ନ 5ଟି ପ୍ରଶ୍ନ ଏଇଠି ପଚରା ହେଇଛି। ଆମର ତ ଏ ବର୍ଷ 5ଟି ପ୍ରଶ୍ନ ଆମକୁ ପଚରାଯିବନି, ଆମକୁ 2 ମାର୍କିଆ 2ଟି ପ୍ରଶ୍ନ ପଚରାଯିବ। ଓକେ, କିନ୍ତୁ ଏଇଭଳିଆ ଆମର ପେସେଜ୍ ନିହାତି ଭାବରେ ଆସିଥିବ। ଯେଉଁ ୟୁନିଟ୍ରୁ ସେ ପଚାରିବ, ଯେକୌଣସି ଆମର ପ୍ରୋଜ୍ ପୋଏଟ୍ରିରେ ୟୁନିଟ୍ ପ୍ରାୟ ନାହିଁ, କିନ୍ତୁ ପ୍ରୋଜ୍ରେ ପ୍ରାୟ ବେଶୀ ୟୁନିଟ୍ ଅଛି, ନନ୍ ଡିଟେଲରେ ମଧ୍ୟ ୟୁନିଟ୍ ଅଛି। ଯେଉଁ ୟୁନିଟ୍ରୁ ସେ ପଚାରିବ, ସେଇ ୟୁନିଟ୍ର ଏମିତି ପ୍ୟାସେଜ୍ଟା ସେ ଆମକୁ ଦେଇଦେବ। ଦେଇ ସାରିଲା ପରେ ଆମକୁ ସେଠି କ'ଣ କରିବ ନା ଦୁଇଟା ପ୍ରଶ୍ନ ପଚାରିବ। ଓକେ, ଏଇଠି ପାଞ୍ଚଟା ପ୍ରଶ୍ନ, ଆମର ଏ ବର୍ଷ ଦୁଇଟା ପ୍ରଶ୍ନ ପଚରା ହେବ, ଆମକୁ ସେ ଦୁଇଟା ପ୍ରଶ୍ନ ପଚାରିବ। ତେବେ ଏଇଠି ଗୋଟେ କଥା ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠି ଯେଉଁ ପାଞ୍ଚଟି ପ୍ରଶ୍ନ ପଚରା ହେଇଛି ଆମର, ଏଇଟା ପ୍ରଥମ ପ୍ରଶ୍ନ, Why did the researchers fail in the early attempts at the development of polio vaccine? ଏଇଟା ଗୋଟେ ପ୍ରଶ୍ନ ପଚରା ହେଇଛି। ତାପରେ ଆମର ସେକେଣ୍ଡ କ୍ୱେଶ୍ଚିନ୍ରେ how can a polio vaccine be effective? ଏଇଟା ଗୋଟେ। ଥାର୍ଡ ପ୍ରଶ୍ନରେ ପଚରା ହେଇଛି, why were the infants at risk to contact polio in later childhood and adulthood? ଏଇଭଳିଆ ତିନିଟା, ଇଏ ଗୋଟେ 4 ନମ୍ବର, ଇଏ ଗୋଟେ 5 ନମ୍ବର। ତ ଏଇ ଯେଉଁ ପାଞ୍ଚଟା ପ୍ରଶ୍ନ ଏଠି ପଚରା ହେଇଛି, ଏଠି ଆପଣଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହିଁବି ଯେ ଆମର କୋଶ୍ଚିନ୍ ନମ୍ବର 1ଟା ହିଁ କେବଳ ଆମ ବହିରେ ରହିଥିବା ୟୁନିଟ୍ 3ର ପ୍ରଥମ ପ୍ରଶ୍ନ ସହିତ ଟିକେ ଟିକେ ମେଳ ଖାଉଛି। ବାକି ଯଦି ଆପଣ କୋଶ୍ଚିନ୍ ନମ୍ବର 2, 3, 4, 5 କଥା ଦେଖିବେ, ତାହେଲେ ଆମର ବହିରେ ଯେଉଁ ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ ଅଛି ଅଲ୍ ୟୁନିଟ୍ରେ, ସେଠି କୌଣସି ପ୍ରଶ୍ନ ଏଇଭଳିଆ ପଚରା ହେଇନି। ତାମାନେ ଏଇ ପ୍ରଶ୍ନ ଗୁଡ଼ାକ ହେଉଛି ଆମର ଅତିରିକ୍ତ ପ୍ରଶ୍ନ। ଏଇଟା ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ର ପ୍ରଶ୍ନ, କିନ୍ତୁ ବହିରେ ଥିବା ପ୍ରଶ୍ନ ଏଇଟା ନାହିଁ। ଓକେ, ବହିରେ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମର ବହିରେ ଦେଇଛି, ମାନେ ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ ଚାପ୍ଟରରେ ଯେଉଁ ଯେଉଁ ସବୁ କୋଶ୍ଚିନ୍ ଅଛି, ସେଇ ସେଇ କୋଶ୍ଚିନ୍ ଭିତରେ ଆମର ଏସବୁ କୋଶ୍ଚିନ୍ ଗୁଡ଼ାକ ନାହିଁ। ମାନେ ଏସବୁ କୋଶ୍ଚିନ୍ ଗୁଡ଼ାକ ଆମକୁ CHSE other ୱାର୍ଡ଼ରୁ ମାନେ ବୁଲେଇ ବୁଲେଇକି ପଚାରିଛନ୍ତି, ଟିକେ ଅଲଗା କରିକି। ଓକେ, କେବଳ ଯଦି ଏ ଯେଉଁ 1 ନମ୍ବର ପ୍ରଶ୍ନଟାକୁ ଆପଣ ଦେଖିବେ, ତାହେଲେ 1 ନମ୍ବର ପ୍ରଶ୍ନଟା ହିଁ ଆମ ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ର ଯେଉଁ ୟୁନିଟ୍ 3 ରହିଛି ତାର 1 ନମ୍ବର ସହିତ ଟିକେ ଟିକେ ମ୍ୟାଚ୍ ଖାଉଛି। ବାକି ଏଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ନୂଆ। ତେବେ ଏଭଳିଆ ଯଦି ସମ୍ପୂର୍ଣ୍ଣ ନୂଆ ପ୍ରଶ୍ନ ଆପଣଙ୍କୁ ଆସିଲା, ତାହେଲେ ମଧ୍ୟ ଆପଣଙ୍କର ଚିନ୍ତା କରିବାର ନାହିଁ, କାହିଁକି ନା ଆପଣଙ୍କ ପାଖରେ ଆପଣଙ୍କର ପେସେଜ୍ ଦେଇଦେଇଛି। ଓକେ, ସେ ପେସେଜରୁ ଦେଖି ଦେଖି ଆପଣ ନିହାତି ଭାବରେ ବାହାର କରିବେ। ତେବେ ସବୁ ପିଲା ଭାବୁଥିବେ ଆମକୁ ତ ଆସିବନି, ପେସେଜରୁ ଦେଖିକି କେମିତି ବାହାର କରିବା। ମୁଁ ଧୀରେ ଧୀରେ ଶିଖେଇଦେବି ଆପଣଙ୍କୁ। ଓକେ, ବହୁତ ଦିନର ସମୟ ଅଛି, ଆମେ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କଲେ ମୁଁ ଆମର ଉଭୟ ଏଇଠି ଦେଖନ୍ତୁ, ପୋଏଟ୍ରିର ମଧ୍ୟ ଏଇଭଳିଆ, ପୋଏଟ୍ରିର ବି ଆମକୁ ପୋଏଟ୍ରିର ଏମିତି ପାର୍ଟଟା ଦେଇଦେଇଥିବ, ପାର୍ଟ ଦେଇକି ସେଠି ଆମକୁ ଏମିତି କୋଶ୍ଚିନ୍, ଏଠି ଆମର ପାଞ୍ଚଟା କୋଶ୍ଚିନ୍ ପଚରା ହେଇଛି, ଆମର କିନ୍ତୁ ଦୁଇଟା କୋଶ୍ଚିନ୍ ପଚରା ହେବ। ଓକେ, ତେବେ ଆମର ପ୍ରୋଜ୍ର ହଉ, ନହେଲେ ପୋଏଟ୍ରିର ହଉ, ନହେଲେ ନନ୍ ଡିଟେଲର ହଉ, ଯେହେତୁ ଟିକେ ଟିକେ ଆମ ପାଇଁ ଅଲଗା ହେଉଛି, ପ୍ରୋଜ୍ ପାର୍ଟର କୋଶ୍ଚିନ୍ ପଢ଼ିକି, ପେସେଜ୍ ପଢ଼ିକି କୋଶ୍ଚିନ୍ର ଆନ୍ସର୍ ଲେଖିବା ଆପଣମାନଙ୍କ ପାଇଁ ସହଜ ହେବ। କିନ୍ତୁ ପୋଏଟ୍ରିର କେମିତି ଆନ୍ସର୍ ବାହାର କରିବେ, ଆପଣ ଏ ପେସେଜକୁ ପଢ଼ିକି କେମିତି ଆନ୍ସର୍ ବାହାର କରିବେ ସେଇଟା ଶିଖେଇବି। ତା ସହିତ ଆମର ନନ୍ ଡିଟେଲ୍ ଯେହେତୁ ଆଗରୁ 5 ମାର୍କିଆ କୋଶ୍ଚିନ୍ ପଡ଼ୁଥିଲା, ଆମର ବହିର ପ୍ରଶ୍ନ ଗୁଡ଼ାକ ଯେତିକି ପ୍ରଶ୍ନ ଅଛି ତାର ଉତ୍ତର ଗୁଡ଼ାକ ସବୁ ଲମ୍ବା ଲମ୍ବା। କିନ୍ତୁ ଏବେ ଯେହେତୁ ଆମ ନନ୍ ଡିଟେଲ୍ ପ୍ରଶ୍ନ 2 ମାର୍କରେ ପଡ଼ିବ, ତା ପାଇଁ ଆମେ କେମିତି କୋଶ୍ଚିନ୍ ରେଡ଼ି ହେବା ସେଇଟା ମଧ୍ୟ ଆମେ ଆଗକୁ ଧୀରେ ଧୀରେ ପ୍ରାକ୍ଟିସ୍ କରିବା। ଆପଣଙ୍କର କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ। ଓକେ, କେବଳ ମୁଁ ଯେତିକି ଭିଡ଼ିଓ ଦେଉଛି ଆପଣ ତାକୁ ଦେଖନ୍ତୁ। ତା ସହିତ ମୁଁ ଭିଡ଼ିଓ ତ ଦେଉଛି ନିହାତି ଭାବରେ, କିନ୍ତୁ ଆପଣମାନଙ୍କୁ ଟିକେ ସାହାଯ୍ୟ ହେଲା ଭଳିଆ ବହୁତ କିଛି ଟିପ୍ସ ମଧ୍ୟ ମୁଁ ଭିଡ଼ିଓରେ ଦେଉଛି। ଟିପ୍ସ ଭିତରୁ ଗୋଟେ ଜିନିଷ ହେଲା, ଏ ଦେଖନ୍ତୁ, ଆମର ଏଠି ଇଂଲିଶରେ 53ଟା ଆମର 1 ମାର୍କିଆ କୋଶ୍ଚିନ୍ ପଡ଼ିବ। ଓକେ, 53 1 ମାର୍କିଆ କୋଶ୍ଚିନ୍ରୁ ଆପଣମାନେ ଦେଖିପାରୁଥିବେ ଆମର ଏଠି ପ୍ରଥମରେ ହିଁ ଦେଇଦେଇଛି MCQ question. MCQ ଆମର ପ୍ରୋଜ୍, ପୋଏଟ୍ରି ଆଉ ନନ୍ ଡିଟେଲରୁ 15ଟା ଆସିବ, ଇଂଲିଶ ଗ୍ରାମାରରୁ ଆମର 15ଟା ଆସିବ। ତାହେଲେ ଏଇ ଯେଉଁ MCQରେ ଆମର ଏଠି 30 ଅଛି, ଆମେ MCQରେ 30ରୁ 30 କେମିତି ରଖିବା ସେଇ ପ୍ରଶ୍ନ ଯଦି ଆପଣଙ୍କୁ ଉତ୍ତର ମୁଁ ଦେବି, କିଛି ପିଲା ଭାବୁଥିବେ MCQ ମଧ୍ୟ ଆମେ ସିଲେକ୍ସନ୍ କରିକି ପଢ଼ିବୁ। ତ ପିଲାମାନେ, ମୁଁ ବାରମ୍ବାର ଆପଣଙ୍କୁ ଗୋଟିଏ ଜିନିଷ ମନେ ପକାଇଦେବି ଯେ MCQ selection କେତେବେଳେ ପଢ଼ନ୍ତୁନି ଆପଣ। ଓକେ, MCQରେ ଆମର ସିଲେକ୍ସନ୍ ବୋଲି କିଛି ନଥାଏ, ଆପଣ କେବଳ ବୁଝି ବୁଝି MCQ ପଢ଼ନ୍ତୁ। ଓକେ, ତ କାହିଁକି ସିଲେକ୍ସନ୍ ନାହିଁ, କ'ଣ ପାଇଁ ମୁଁ ଏମିତି କହୁଛି, ସେଇଟା ଆଉ ଗୋଟେ ଅଲଗା ଭିଡ଼ିଓରେ ମୁଁ ବୁଝେଇଦେବି ଆପଣଙ୍କୁ। ଏ ଗୋଟେ ଭିଡ଼ିଓରେ ସବୁ ଦେଖିଲେ ଭିଡ଼ିଓ ବଡ଼ ହେବ। କିନ୍ତୁ ଏତିକି କଥା କହିବି ଯେ MCQ ପାଇଁ ଆପଣ ସିଲେକ୍ସନ୍ ଦେଖିବେନି, ଯେଉଁଠୁ ଯେତିକି MCQ ପାଉଛନ୍ତି ତାକୁ ପଢ଼ିକି ରେଡ଼ି ହେଇକି ରହନ୍ତୁ, ଯାହାଫଳରେ ଏ ବର୍ଷର ଯେଉଁ ଇଂଲିଶ କୋଶ୍ଚିନ୍ଟା ହେଇଛି ବହୁତ ପିଲା ଭଲ ମାର୍କ ଆଣିବାରେ ବହୁତ ସାହାଯ୍ୟ ହେବ। କାହିଁକି ନା ଲଙ୍ଗ କୋଶ୍ଚିନ୍ ବୋଲି କିଛି ନାହିଁ, 2 ମାର୍କିଆ କୋଶ୍ଚିନ୍ ଯାହା ପଚାରିଛି ବହୁତ ଛୋଟିଆ ଛୋଟିଆ, ବହୁତ କମ୍ କମ୍ ଆନ୍ସର୍ ଆମକୁ ଲେଖିବାକୁ ପଡ଼ିବ। ଆଉ ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ ସବୁଠି ଆମର 2 ମାର୍କିଆ କୋଶ୍ଚିନ୍। ବାକି 1 ମାର୍କିଆ କୋଶ୍ଚିନ୍ ଆମର ଯେହେତୁ 53ଟା ପ୍ରଶ୍ନ ଆମ ପାଖରେ ରହିଛି, ଆମେ ଏଇଠି 53ରୁ 53 ରଖିବା ପାଇଁ ରେଡ଼ି ହେବା। ମନେ ରଖନ୍ତୁ, 53ରୁ 53 ଆମେ କେମିତି ରଖିପାରିବା, ସେଇଭଳିଆ ଆମେ ରେଡ଼ି ହେବା। ତା ସହିତ ଆମର ପାଇଚାର୍ଟ ଅଛି, ବହୁତ ସହଜ, ଡିକ୍ସନାରୀ ଅଛି, ପାଇଚାର୍ଟ ଅଛି। ତା ଛଡ଼ା ଏ ବର୍ଷ ଆମର ନୋଟ୍ ମେକିଂ କେବଳ ଅଛି, ସମାରାଇଜିଂ ଉଠିଗଲା, ଇଂଲିଶ କୋଶ୍ଚିନ୍ଟା ବହୁତ ସହଜ ହେଇଗଲା। ଓକେ, ତେଣୁ ନିହାତି ଭାବରେ ମୁଁ ବର୍ତ୍ତମାନ ଯାହା କହିଲି ଆପଣ ବୁଝିପାରିଥିବେ। କେଉଁଭଳି ଆମର ପେସେଜ୍ ଆସିବ ମୁଁ ବତେଇଲି। MCQ କୋଶ୍ଚିନ୍କୁ ଆପଣ ସିଲେକ୍ସନ୍ ଭାବରେ ଦେଖିବେନି, ଯେତିକି MCQ ପାଉଛନ୍ତି ତାକୁ ପଢ଼ିବେ। ବାକି ଆଉ ଯାହା ସବୁ ଆପଣଙ୍କର 2 ମାର୍କିଆ କୋଶ୍ଚିନ୍ ରହିଛି ଆଉ ଯାହା 5 ମାର୍କିଆ କୋଶ୍ଚିନ୍ ରହିଛି, ତାକୁ ମୁଁ ଯେତିକି ଭିଡ଼ିଓ ଦେବି ସେତିକି ଆପଣ ଦେଖନ୍ତୁ। ନିହାତି ଭାବରେ ଆପଣ ଇଂଲିଶରେ ମୁଁ କହିବି, ଗୋଟେ ପିଲାର ଯେତେ କମ୍ ଷ୍ଟାଣ୍ଡାର୍ଡ଼ ଥିଲେ ମଧ୍ୟ ସେ 60ରୁ ନିହାତି ଭାବରେ ଅଧିକ ଆଣିବ, ମୁଁ ଏତିକି ଗ୍ୟାରେଣ୍ଟି ଆପଣମାନଙ୍କୁ ଦେବି। ଓକେ, ତାହେଲେ ଯାହା ଭିଡ଼ିଓ ଦେବି ଦେଖିବେ ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିକି ରଖିବେ। ଧନ୍ୟବାଦ।